ପଦପଦବୀକୁ ନେଇ ବିଜେଡିରେ ଛକା ପଞ୍ଝା। ଶଙ୍ଖ ଭବନରେ ନେତାଙ୍କ କଥା କଟାକଟି। ଦେବୀ ମିଶ୍ର, ଧ୍ରୁବ ସାହୁ ଉଚ୍ଚବାଚ। ୱାକଫ ବିଲ୍କୁ ନେଇ ବିଜେଡିରେ ମହାଭାରତ ପରେ ଏବେ ଦଳୀୟ ନିର୍ବାଚନ ଦଳ ପାଇଁ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଜିଲ୍ଲା ସଭାପତିଠାରୁ ଆରମ୍ଭ କରି ରାଜ୍ୟ ପଦାଧିକାରୀ ସବୁକୁ ନେଇ ଦଳ ଭିତରେ ଛକାପଞ୍ଝା ଜାରି ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଏ ହେବ, ତାକୁ ନେଇ ଦଳର ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର ଓ ବିଜେଡି ବିଧାୟକ ଧ୍ରୁବ ସାହୁଙ୍କ ମଧ୍ୟରେ କଥା କଟାକଟି ହୋଇଛି। ସୂଚନା ଅନୁସାରେ ଶଙ୍ଖ ଭବନରେ ଜିଲ୍ଲା ସଭାପତି ଚୟନକୁ ନେଇ ବୈଠକ ବସିଥିଲା। ହେଲେ ସଭାପତି ପଦ ପାଇଁ ବିଧାୟକ ରଖିଥିବା ପ୍ରସ୍ତାବକୁ ଗ୍ରହଣ କରିନଥିଲେ ଦଳର ବରିଷ୍ଠ ନେତା, ଯାହାକୁ ନେଇ ନେତାଙ୍କ ଭିତରେ ତୁ ତୁ ମେ ମେ ହୋଇଥିଲା। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟକ ମନୋହର ରନ୍ଧାରୀ କହିଛନ୍ତି, କୌଣସି କଥା କଟାକଟି ହୋଇନି, କେବଳ ଆଲୋଚନା ହୋଇଛି।
କିଛି ହେଇନି, କିଛି ହେଇନି। ନାଇଁ, କିଛି ହେଇନି, କିଛି ଖାଲି ଡିସ୍କସନ୍। ନାଇଁ, ଉଚ୍ଚ ବାଚ କିଛି ହେଇନି, ଖାଲି ଆଲୋଚନା କିଛି ଆମର ଭିତରେ ଥିଲା, ସେ କିଛି ଅସୁବିଧା।
କ୍ଷମତାରୁ ବିଜେଡି ହଟିବା ପରେ ଦଳୀୟ ପଦ ବଣ୍ଟନ ସୁପ୍ରିମୋଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଅନେକ ଆଶାୟୀ ପଦ ଅପେକ୍ଷାରେ ଅଛନ୍ତି। ପ୍ରାୟ 11ରୁ 12 ସାଂଗଠନିକ ଜିଲ୍ଲାକୁ ନେଇ ସୃଷ୍ଟି ହୋଇଛି ଅଡୁଆ। ଜିଲ୍ଲା ସଭାପତି, ରାଜ୍ୟ ପରିଷଦର 370 ସଦସ୍ୟ ଓ ରାଜ୍ୟ କାର୍ଯ୍ୟକାରିଣୀରେ 81 ନିଯୁକ୍ତି ନେଇ 17 ପୂର୍ବରୁ ପ୍ରକ୍ରିୟା ସରିବ। ତାପରେ 19ରେ ରାଜ୍ୟ ସଭାପତି ଚୟନ ହେବେ।
ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆପାତତଃ ଭାବରେ ଗ୍ରାମ ପଞ୍ଚାୟତମାନଙ୍କର ସଭାପତି ନିର୍ବାଚନ ସରିଛି, ବ୍ଲକମାନଙ୍କର ସଭାପତି ନିର୍ବାଚନ ସରିଛି ଏବଂ ଅଧିକାଂଶ ଜିଲ୍ଲା ସଭାପତି ମଧ୍ୟ ନିର୍ବାଚନ ସରିଛି ଏବଂ ୟା ପର ମୁହୂର୍ତ୍ତରେ ରାଜ୍ୟ ସଭାପତିଙ୍କ ନିର୍ବାଚନ ହେବ।
କିଛି ନାହିଁ, ଏ ଇଲେକ୍ସନ୍ ପ୍ରୋସେସ୍ ସରିନାହିଁ କିଛି, ଜିଲ୍ଲାରେ ଗୋଷ୍ଠୀ କନ୍ଦଳ କିଛି ନାହିଁ।
ମେଳି କରିଥିବା ନେତାଙ୍କର ହେବ ପକ୍ଷ ଛେଦନ। ନକ୍ସା ପ୍ରସ୍ତୁତ କରୁଛନ୍ତି କାର୍ପଟଦାର ଗୋଷ୍ଠୀ। ପାଣ୍ଡିଆନକୁ ନେଇ ଦୁଇ ଭାଗ ହୋଇସାରିଛି ବିଜେଡି। ଯେଉଁ ଗୋଷ୍ଠୀର ନେତାମାନେ ବିରୋଧ କରି ମେଳି କରୁଥିଲେ, ସେମାନଙ୍କୁ ବଡ଼ ବଡ଼ ପଦବୀ ମିଳିନପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ ବିଜେଡିର ଯେଉଁ ନୂଆ ତାଲିକା ଆସୁଛି, ସେଥିରେ କାହା ଗୋଷ୍ଠୀକୁ ଅଧିକ ଗୁରୁତ୍ୱ ମିଳୁଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସମୀରଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।